ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ, ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ମୋର୍ ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ଦେଖୁନ୍, ସ୍କିପ୍ ନାଇଁ ମାରୁନ୍। ଭଲ୍ ଲାଗଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଭଲ୍ ଲାଗଲେ କମେଣ୍ଟ ତ ସିଓର କରୁନ୍। ଆଉ ୟୁଟ୍ୟୁବ୍କେ ଯିବେ, ନମିତା ପୁରୋହିତ ସମ୍ବଲପୁରୀ ବ୍ଲଗର ସର୍ଚ୍ଚ ମାରବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍ ନା, ସକାଲୁ ସକାଲୁ 6:15 ହେଲାନ, ଦିଶୁଛି କି ନାଇଁ ଯେ ଦେଖୁନ୍ ଘଣ୍ଟା ଏଦି। ତ ମୁଇଁ ମୋର୍ ଗାଧେଇ କରି ପୂଜା ପାଠ ସବୁ ସାରିଲିନ। ଆଉ ଉପରକେ କପଡ଼ା ଶୁଖେଇ ଗଲି ବେଲେ ଦେଖୁନ୍, ମୋତେ କେତେ ଗରମ ଲାଗୁଛି ଯେ। କପଡ଼ା ଶୁଖେଇ କରି ଆଇଲି ବେଲେ ମୋତେ ପୁରା ଝାଲ ଦେଇଦେଲା ଉପରୁ। ତ ପୂଜା ପାଠ ସବୁ ସଲାନ, ନାସ୍ତା ନୁହେଁ କରି ମୁଇଁ ସକାଲୁ ବନାମି ଯାଉଛେ। ଆଉ କାଣା ରାନ୍ଧମି କାଣା ନାଇଁ, ସେଟା ବି ନୁହେଁ ଭାବେ। ତ ଭିଡ଼ିଓକେ ପୁରା ଦେଖୁନ୍। ଆଉ କାଣା ହେଲାନି, ଆଜିକା ମୁଇଁ ଆପଣଙ୍କୁ ଗୋଟେ କଥାଟେ କହେମି। ଆଉ ଜଣେ କେନ୍ ଆମେ ଭେଟିଥିଲି, ଆମେ ଫୁଲ୍ ତୁଲି ଯାଏସୁଁ ବାହାରକେ। ତ ଆମର୍ ଘରେ ଫୁଲ୍ ନାଇଁ ଫୁଟବାର୍ ଏଛେନ୍। ଆପଣ ତ ସବୁଆଡ଼େ ଜାଣୁଛନ୍, ଇହାଦେ ଫୁଲ୍ ଟିକେ ନାଇଁ ମିଲବାର୍। କେନ୍ ଆଡ଼େ ମିଲୁଥିବା ବି, ଆମର ବାକି ନୁହେଁ ମିଲେତା। ତ ବାହାରେ ଆମକୁ ଫୁଲ୍ ତୁଲି ଯିବାର୍କେ ପଡ଼ୁଛେ। ତ ସେନ ଜଣେ ମୋତେ ଭେଟିଲେ ଆଉ କହିଲେ, ତୁମେ ଟିକେ ଷ୍ଟାଇଲ୍ରେ ଭିଡ଼ିଓ କରବ, ଟିକେ ଗଅଁଲିଆ ବାଗିର୍ କହୁଛ ବୋଇଲେ। ତ ଦେଖୁନ୍, ମୁଇଁ ଯେନ୍ଟା ବି ଆମର୍ ଗାଁ ନ ଯେନ୍ତା ଭାଷା କହେସୁଁ, ଆମର୍ ଗାଁର ଭାଷା ମୁଇଁ ସେଟା କହେସିଁ, ଯେନ୍ଟା ଛୁଆଦିନୁ ଶୁନି ଆଇଛେଁ, ଯେନ୍ତା କହୁଛେଁ। ଆଉ ଷ୍ଟାଇଲ୍ରେ ସହରିଆ ମାନେ କେନ୍ତା କହେସନ୍, ସେଟା ତ ମତେ ଟିକେ ନା ଆସେ। ଆର୍ ଯଦି ବି କହେମି ମୁଇଁ, ଭାବୁନ୍ ଆପଣମାନେ, ଗୁଟେ ଅଡ଼୍ ନାଇଁ ଶୁଭବା କେଁ, ଅଲଗା ନାଇଁ ଲାଗ୍ବା କେଁ? ଆଉ ମୁଇଁ ଯେନ୍ଟା ଡେଲି କହୁଛେଁ, ସେଟା ଯଦି କହେମି ବେଲେ ଭଲ୍ ଲାଗ୍ବା, ଆପଣଙ୍କର୍ ସାଙ୍ଗେ କଥା ହଉଛେଁ ବାଗିର୍ ଲାଗ୍ବା। ଆଉ ଯଦି ମୁଇଁ କହେମି, ଧରୁନ୍ ର ମୁଇଁ କହୁଛେଁ, ଆଜି ମୁଁ ଜଲଖିଆ କରିବି, ଏମିତି କର୍ମି, ସେମିତି କର୍ମି, ଦେଖୁନ୍ ଗୁଟେ କେନ୍ତା ଶୁଭୁଛି। ଆଉ ଯଦି ମୁଇଁ କହେମି ନାଇଁ, ଦେଖ, ମୁଇଁ ଯେନ୍ଟା ଆମେ ଯେନ୍ତା କରୁଛୁଁ, ମୁଇଁ ରାନ୍ଧି ସାରିଲିନ, ଏନ୍ତା କରିଛେଁ, ସେନ୍ତା କରିଛେଁ, ଯେନ୍ଟା ବି କହେମି, ଗୁଟେ କେନ୍ତା ଯେନ୍ତା ଆମର୍ ଭାଷା, ସେଟା ଗୁଟେ ଆମକୁ ନିଜକେ ବି ଭଲ୍ ଲାଗୁଛେ ସେଟା କହେବାର୍କେ। ଆଉ ସେଟା ମତେ ଅଡ଼୍ ବି ଲାଗ୍ବା କହେବାର୍କେ। ତ ଦେଖୁନ୍, ମୁଇଁ ମତେ ସାଦା ସିଧା ମତେ ସବୁ ଭଲ୍ ଲାଗ୍ସି। ଘରେ ବି ଦେଖୁନ୍, ମୁଇଁ ଶାଢ଼ୀ ପିନ୍ଧମି, ପିନ୍ ନାଇଁ ମାରେ, ହେନ୍ତା କିଛି ନାଇଁ, ମତେ ଭଲ୍ ନାଇଁ ଲାଗି। ଆଉ ପୁରା ସିମ୍ପୁଲ୍, ସୁନା ରୂପା ବି ମୁଇଁ ଘରେ ହେନ୍ତା ପିନ୍ଧବାର୍କେ ମତେ ଭଲ୍ ନାଇଁ ଲାଗି। ଯେନ୍ଟା ହଉ ଟିକେ ପିନ୍ଧିଦେଲି, ଖାଲି ମେଲା ନାଇଁ ହେଲା ବୋଲିକରି। ତ କେନ୍କେ ବାହାରକେ ଗଲେ ଟିକେ ପିନ୍ଧା ଉଡ଼ା ମଖା ଘଷା ଭଲ୍ ଲାଗ୍ସି। ବାକି ଘରେ ଥିଲେ ଦେଖୁନ୍, ମତେ କେତେ ଝାଲ୍ ଦଉଛି, ମୁଇଁ ଉପରୁ ଏଇଟା ପଲେଇଛେ କପଡ଼ା ଶୁଖେଇ କରି। ତ ସିମ୍ପୁଲ୍ ରହବାର୍କେ ମତେ ଭଲ୍ ଲାଗ୍ସି। ପିନ୍ଧା ଉଡ଼ା ଏନ୍ତା ଘରେ ଭଲ୍ ନାଇଁ ଲାଗି, ବାହାରକେ ଗଲେ ତ ବାଧ୍ୟ ଏନ୍ତି ଆମେ ପୁରା ପିନ୍ଧି ଉଡ଼ି ଯାଉଛୁଁ। ତ ହେନ୍ତା ବାକି ମୁଇଁ ମୋବାଇଲ୍ ନେଇ ନାଇଁ, ନହେଲେ ମୋବାଇଲ୍ ନେଇଥିଲେ ସେ ଯାହା ଯାହା କହିଲେ ମୁଇଁ ରେକର୍ଡ଼ କରି କରି ଭିଡ଼ିଓ ବନେଇ କରି ଦେଇଥିତି। ବାକି କେବେ ଯଦି ଆଉ ଥରେ ଭେଟିବେ ବେଲେ ମୁଇଁ ତାହାକୁ ସିଓର ସେଟା ଭିଡ଼ିଓ କର୍ମି ଆଉ କହେମି, ସେ ମୋତେ କେନ୍ତା କେନ୍ତା କହେସନ୍ ଯେ ଦେଖିବି, ତୁଇ ଗଅଁଲିଆ କଥା କହେସୁ, ଭଲ୍ କରି କହେବୁ, ସ୍ମାର୍ଟଲି। ସ୍ମାର୍ଟଲି ବେଲେ କାଣା? ଦେଖୁନ୍, ଆମେ ଯେନ୍ଟା ଆମେ ଗାଁ ଗହଲିନୁ ଶିଖିଛୁଁ, ମୋର୍ ଗାଁ, ମୋର୍ ଏରିଆ ଯେନ୍ କଥା କହୁଛନ୍, ମୁଇଁ ସେନ୍ତା କଥା କହେମି କେନ। ଆଉ ଷ୍ଟାଇଲ୍ ମାରିକରି କହ ବୋଲେ, ଦେଖ, ଆପଣଙ୍କୁ ବି ଅଡ଼୍ ଲାଗ୍ବା କି ନି କହ? ମୁଇଁ ଯେନ୍ଟା କହୁଥିମି ସେଟା ଆପଣଙ୍କୁ ଶୁଣବାକେ ଭଲ୍ ଲାଗ୍ବା। ଆର୍ ମୁଇଁ ସେଟା ଗୁନ୍ଦଲେଇ ବି ହେମି। ମୁଇଁ ଯେନ୍ କଥା ଭାଷା ନାଇଁ କହେବାର୍, ମୁଇଁ ଯଦି ସେ ଭାଷା କହେମି, ଗୁନ୍ଦଲେଇ ହେମି ବି ଦେଖୁନ୍। ତ ମତେ ଟିକେ ଠିକ୍ କହିଲେ ବି ସେ ତାହାକୁ ସେଟା ଭଲ୍ ଲାଗ୍ଲା, ମୁଇଁ ଖରାପ ନାଇଁ ଭାବବାର୍ କି। ତ ଠିକ୍ ହେ, ଭଲ୍ ହେ ଯେନ୍ଟା କହିଲେ। ଦେଖୁଛନ୍ ତ ମୋର୍ ଭିଡ଼ିଓ ଗା, ବାକି ଲାଗ୍ଲା ସେ ଭଲ୍ କହୁନ୍, ଖରାପ କହୁନ୍, ତ ଖୁସି ବି ଲାଗ୍ଲା। ବାକି କହି ଷ୍ଟାଇଲ୍ରେ ପାର୍ମି ନାଇଁ ପାର୍ମି, ମୁଇଁ ଭାବି ନାଇଁ ପାର୍ମି, ମୁଇଁ ଯେନ୍ତା ହେନ୍ତା କହୁଛେଁ। ତ ଦେଖୁନ୍ ଭିଡ଼ିଓ ଆଗକେ, କାଣା ରାନ୍ଧମି କାଣା ନାଇଁ, ଫେର୍ କଥା ହେମା। ମୁଇଁ ରାନ୍ଧି ବାଢ଼ି ସାର୍ସି, ଫେର୍ ଆପଣଙ୍କ ସାଙ୍ଗେ କଥା ହେମି। ତ ଦେଖୁନ୍ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍, ସ୍କିପ୍ ନାଇଁ ମାରବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ତ ଦେଖୁନ୍ ଭିଡ଼ିଓ ଆଗକେ। ତାହିରୁ ଦେଖୁନ୍, ଇଟା ଗଧ ଶାଗ୍ ଅଛି। ବାକି ମୁଇଁ ଗଧ ଶାଗ୍ ରାନ୍ଧମି ବୋଲିଥିଲି, ନାଇଁ ରାନ୍ଧେନ। କାଁ କରି ମୋର୍ ଶାଶୁର ଆଜି ଏକାଦଶୀ ଉପାସ ହେ, ସେ ନାଇଁ ଖାନ୍, ତ ସେ ଶାଗ୍ ଟିକେ ଖାଏସନ୍। ତ କାଲିକା ରାନ୍ଧମି। ଇଟା ଆମ୍ବୁଲ ଖଟା କର୍ମି, ସେଥିର୍ଲାଗି ଇଟା ବେସାର ବାଟ୍ମି। ସୁର୍ସୁ, ଲେସୁନ୍, ମିର୍ଚା, ଅଦା। ଅଦା ଦେଲେ ବି ହେସି, ନାଇଁ ଦେଲେ ବି ହେସି। ଆମ୍ବୁଲକେ ଇଟା ଗରମ ପାନି ଟିକେ, ଏଟା ଉଷୁମ ପାନି ବତୁରେଇ ଦେଇଛେଁ। ଆମ୍ବୁଲ ଶୁଖିକରି ଟାନ୍ ହେଇଯାଇଥିସି, ତ ସେଟା ଟିକେ ବତୁରେଇ ଦେଇଛେଁ। ଦେଖୁନ୍, ଏଟା କଢ଼େଇଥି ତେଲ୍ ଦେଇଦେଲି, ପଞ୍ଚଫୁଟନ୍ ଆଉ ମିର୍ସିଙ୍ଗା ପତର୍ ଟିକେ ଦେଇଦେମା। ସେ ସୁର୍ସୁ, ଜିରା, ଜିରା ନାଇଁ, ସୁର୍ସୁ, ଲେସୁନ୍, ଅଦା ଯେନ୍ ବାଟିଛେଁ, ସେଟାକେ ଇଟା ଦେଇଦେଲି। ଆଉ ବେଶୀ ନାଇଁ ଭାଜୁଁ, ପିତା ଲାଗ୍ବା ନାହେଲେ। ହଲ୍ଦି ଟିକେ ଆଉ ହେତି କଲର୍ ମିର୍ଚା ଟିକେ, ନୁନ୍ ଟିକେ ଏନ୍ତା ଦେଇଦେମି। ଦେଖୁନ୍, ଏଟା ମିର୍ଚା ତ ବାଟିଛେଁ ବୋଲେ କଲର୍ ମିର୍ଚା ଦଉଛେଁ, ଏନ୍ତି ରାଗ୍ ଆମେ ବେଶୀ ନାଇଁ ଖାଉଁ, ତ ହେଟା କଲର୍ ମିର୍ଚା ଟିକେ ଦେଇଦେଲି। ଆଉ ଏଇଟା ସେ ଯେନ୍ ଆମ୍ବୁଲ୍ ଯେନ୍ ଦେଖୁନ୍, ଆମ୍ବୁଲ୍ ବତୁରେଇଥିଲି, ଏଇଟା ଉଷୁମ ପାନି ଟିକେ ନରମ ହେବା ବୋଲିକରି। ତ ଆମ୍ବୁଲ୍କେ ତାରୁ ଦେଇଦେମା ଆଉ ତାରୁ ନୁନ୍ ଟିକେ ଦେଇଦେମି। ଆମ୍ବୁଲ୍ ତ ନୁନ୍ ଲାଗିଥିସି, ବେଶୀ ନୁନ୍ ଦିଆ ନାଇଁ ପଡ଼େ। ଝୋଲ୍ ଯେତ୍କି କରବେ, ସେଇ ହିସାବେ ନୁନ୍ ଟିକେ ଦେଇଦେବେ। ଆଉ ପାତଲଘଣ୍ଟା ମହଙ୍ଗା ହେଇଛେ ଦେଖୁନ୍, ଏଇଟା ଆମ୍ବୁଲ ଖଟା ଏନ୍ତା ଇଆଡ଼ୁ ସିଆଡ଼ୁ କରି ଖାଇ ଦଉଛୁ ଆମେ। ପାତଲଘଣ୍ଟା ତ କେତେ ରେଟ୍ ହେଇଛେ। ତାରୁ ଗୁଡ଼ ହେଟା ଆମ୍ବୁଲ କେତେ ଖଟା ଅଛି ଦେଖିକରି, ମିଠା ଖଟା ଦେଖିକରି ସେଇ ହିସାବେ ଗୁଡ଼ ଦେବ। ତ ଖଟା ମିଠା ହେଇକରି ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରି ବନାବେ ଆପଣମାନେ, ଆର୍ ବହୁତ ଜଲ୍ଦି ବି ହେଇଯାଏସି। ଦେଖୁନ୍, ଏଇଟା ଆମ୍ବୁଲ ଖଟା ଆଉ ପୁରା ଆମ୍ ଖଟା ବାଗିର୍ ଦିଶୁଛେ। ଦେଖୁନ୍, ଆମେ କମ୍ ବନେଇଛେଁ, ବେଶୀ ନାଇଁ ବନେଇ, ଟିକେ କଲେ ବି ଏଇଟା ବଢ଼ିଆ ଲାଗ୍ସି।
ଖଟା ଆମ୍ବୁଲ ଏ, ତ ଗୁଡ଼ ଟିକେ ମୁଇଁ ବେଶୀ ଦେଇକରି ଏଇଟା କରିଦେଇଛେଁ। ତ ପାତଲଘଣ୍ଟା ମହଙ୍ଗାକେ ଆପଣମାନେ ବି ଏନ୍ତା କରୁନ୍, ଦେଖୁନ୍ ଭଲ୍ ଲାଗ୍ବା, କେତେ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ସକାଲର ନାସ୍ତା ଲାଗି ମୁଇଁ ତରକାରୀ କରିଛେଁ, ତ ତରକାରୀ ଗିନେ ଅଛେ। ଆଉ ମୋର୍ ଶାଶୁର ଉପାସ ଆଏ, ତ ମୁଇଁ ଆଉ ବେଶୀ କିଛି ରନ୍ଧାବଢ଼ା ନାଇଁ କରି। ଆଉ ଇଟା ଦାଏଲ୍ କରିଛେଁ ଦେଖୁନ୍, ଆଉ ଭାତ, ଦାଏଲ୍, ଆଉ ଇଟା ସିଆଡ଼େ ଆମ୍ବୁଲ ଖଟା। ଇଟା ଦେଖୁନ୍, ଇଟା ଯେନ୍ ଏନ୍ତା ହେଇଛେ, କେତେ ବଢ଼ିଆ ଦିଶୁଛେ ଦେଖୁନ୍, ଆଉ ଭଲ୍ ବି ଲାଗ୍ସି, ଆପଣମାନେ ବନାବେ। ଇଟା କୁକୁଡ଼ୁ, ଆଲୁ, ବାଇଗଣ, ପୁଟଲ୍ କରି ଭାଜି ଦେଇଛେଁ। ଆଉ ଇଆଡ଼େ ଇଟା ସକାଲର ତରକାରୀ, ଇଟା ଯେନ୍ ଜଲଖିଆ ଲାଗି କରିଥିଲି, ଏତ୍କି କରିଛେଁ ମୁଇଁ। ଆଉ ବେଶୀ କିଛି ରନ୍ଧାବଢ଼ା ନାଇଁ କରିନୁ, ଆମେ ତ ଦୁଇ ଲୋକ ଖାଏମୁ, ମୋର୍ ଶାଶୁ ତ ନାଇଁ ଖାନ୍, ତ ଏତ୍କି ମୁଇଁ ଇଟା ରନ୍ଧାବଢ଼ା କରିଛେଁ। ତ ଏଇଟା ଆମର୍ ଆଜ୍ଞା ଲାଗି ତାହାରୁ ବାଢ଼ି ଦେଲି, ସେ ପହେଲା ଖାଇବେ, ଆଉ ମୋର୍ ଶାଶୁ ଲାଗି ମୁଇଁ ରୁଟି ରୁଟା କରିଦେଇଛେଁ।
ତାହାରୁ ଦେଖୁନ୍, ମୋର୍ ରନ୍ଧାବଢ଼ା ସରିଲା। ଆଉ ଏତ୍କି ଗରମ ଲାଗୁଛେ ବାହାରେ, କେତେ ଖରା ହଉଛେ, ତ ମୁଇଁ ଏଇଟା ଭିତରକେ ପଲେଇ ଆଇଲି, ଟିକେ ଥଣ୍ଡା ଥି ରହେମି। ଆମର୍ ଆଜ୍ଞାକେ ଖାଇବାର୍କେ ଦେଇଛେଁ, ମୋର୍ ଶାଶୁ ବି ରୁଟି ଖାଉଛନ୍, ଆଜି ଉପାସ, ସେମାନଙ୍କୁ ଖାଇବାର୍କେ ଦେଇ ଦେଇଛେଁ। ଆଉ ମୁଇଁ ଆପଣଙ୍କ ସାଙ୍ଗେ ଟିକେ କଥା ହେସି ବୋଲି ଭାବଲି, ତ ମୁଇଁ ନୁହେଁ ଖାଏ, ପଛେ ଖାଏମି। ତ ଆଜି ମୁଇଁ କହବାକେ ଚାହୁଁଛେ, ଦେଖୁନ୍, ଏନ୍ତା ଦୁଇ ଚାରି ଜଣ ମୋତେ କହିଲେ, ଏନ୍ତା ନିଜ ନିଜ ଲୋକ କମେଣ୍ଟ ନାଇଁ କରି, ଆଉ ତନିସ୍କ ଯେନ୍ ବରଗଡ଼ ୟୁଟ୍ୟୁବର୍ ମାନଙ୍କର ପୋଗ୍ରାମ ହେଲା, ତତେ ନାଇଁ ଡାକି କେଁ, ତୁମକୁ ନାଇଁ ଡାକି କେଁ, ନାଇଁ ଗଲ କେଁ ବୋଇଲେ। ତ ଦେଖୁନ୍, ତନିସ୍କ ପୋଗ୍ରାମ କରିଥିଲା ୟୁଟ୍ୟୁବ୍ ମାନଙ୍କର ଲାଗି, ୟୁଟ୍ୟୁବର୍ ମାନଙ୍କର ଲାଗି, ସମଗ୍ର ଲାଗି କରିଥିଲେ ସେଟା। ବାକି ତାଙ୍କର କେନ୍ତା ସେମାନେ ଛୋଟ ବଡ଼ ହେନ୍ତା ନାଇଁ ଭାବି, ବଡ଼ ୟୁଟ୍ୟୁବର୍ ଛୋଟ ୟୁଟ୍ୟୁବର୍ ହେନ୍ତା ନାଇଁ, ସମସ୍ତଙ୍କର ଲାଗି ସେମାନେ ପୋଗ୍ରାମ କରିଥିଲେ। ଆଉ ସେମାନେ ଆମେ ଯେନ୍ଟା ବୁଝିଲୁ, ତାଙ୍କର ଅର୍ଗାନାଇଜର୍ ମାନେ ଯେନ୍ଟା କହୁଥିଲେ ଯେ କାଣା ଯାର୍ ଚ୍ୟାନେଲ୍ ମାନେ ଗ୍ରୋଥ୍ ହେବା ସମଗ୍ର, ତ ଆମେ ସେଥିର୍ ଲାଗି ଡାକିଛୁ। ଆଉ ତାଙ୍କର ବି ଆଡ଼ଭର୍ଟାଇଜ୍ ହେବା। ଦେଖୁନ୍, ସବୁ ୟୁଟ୍ୟୁବର୍ ମାନେ ସେଟା ସେନ ଭିଡ଼ିଓ କରବେ, ତାଙ୍କର ବି ଆଡ଼ଭର୍ଟାଇଜ୍ ହେଇଯିବା। ତ ସେଥିର୍ ଲାଗି ସମଗ୍ରର ଫାଇଦା ବୋଲି ଡାକିଥିଲେ। ଆଉ ପଇସା ପତର ଦେଇକରି ଡାକିଥିଲେ କି କାଣା ମୁଇଁ ତ ନାଇଁ କହିପାରେ। ବାକି ଯାର୍ନ ଆମେ କଥା ହେଲୁ, ଆମର ଗୋଟେ ନା ଚିହ୍ନା ଜଣା ଅଛନ୍, ସେମାନେ କହିଲେ ହେନ୍ତା କିଛି ନାଇଁ, ଛୋଟ ବଡ଼ ସମକୁ ଡାକିଥିଲେ। ଆଉ ଛୋଟ ୟୁଟ୍ୟୁବର୍ ଛୋଟ ଆଏ, ୟୁଟ୍ୟୁବର୍ ବଡ଼ ଆଏ ଡାକିଛୁ ହେନ୍ତା ନୁହେଁସି, ସମଗ୍ର ଯେନ୍ ବି ୟୁଟ୍ୟୁବର୍ ମାନେ ଅଛନ୍ ତାଙ୍କର ଚ୍ୟାନେଲ୍ ଗ୍ରୋଥ୍ କରବାକେ ଡାକିଛୁ ବୋଲି କହିଲେ। ତ ଆମେ ଜାନି ନାଇଁ ପାରିଲୁ, ଆଉ ଜାନିଥିଲେ ଯାଇଥିତୁ, କିଏ ନାଇଁ ଯାଏ ବଲବା, କିଏ ନାଇଁ ଯାଏ। ଦେଖୁନ୍, ଆମେ ଜାଣା ବି କରୁଛୁ, ଆମେ ସକ୍ସେସ୍ ହେବାକେ ସମସ୍ତେ ଚାହେଁସୁଁ। ସକ୍ସେସ୍ ନାଇଁ ହେବାର୍କେ ତ କେନ୍ ଜିନିଷଟା ଆମେ କେହି ନାଇଁ କରୁ, ଆମେ ବି ଚାହେଁସୁଁ ଯେ ଆମେ ବି ସକ୍ସେସ୍ ହେମୁ ବୋଲିକରି। ତ ବାକି ଆମେ ସୋର୍ ନାଇଁ ପାଇଲୁ, ଆଉ ପଛେ ଯେତେବେଲେ ଜାନ୍ଲୁ, ଆଉ ସେତ୍କି ଟାଇମ୍ ହେଇଯାଇଥିଲା ନ କେତେ, ଆମେ ଶନିବାର ଦିନ ବୋଧେ ରାତି ଜାନ୍ଲୁ କି ହେନ୍ତା କାଣା ବୋଲିକି ମୁଁ ଟିକେ ସୋର୍ ନାଇଁ ହେବାର୍ ବେଲେ ହେତ୍କି ଜଲ୍ଦି ହଠାତ୍ ବାହାରି କରି ଯାଇ ନାଇଁ ହୁଏ। ଦେଖୁନ୍, ସମକରର୍ ଘରେ ତ କାମ୍ ମାନେ ଥିସି, ସମକରର୍ ଘର ଲେଞ୍ଜରା ମାନେ, ତ ଜାଣିଥିଲେ ମୁଇଁ ଯାଇଥିତି। ବାକି କେନ୍ଥି ସେମାନେ ଆଡ଼ଭର୍ଟାଇଜ୍ କଲେ କି କେନ୍ଥି ସେମାନେ ଡାକଲେ କାଣା, ବହୁତ ୟୁଟ୍ୟୁବର୍ ମାନେ କହୁଛନ୍ ଆମେ ଜାନି ନାଇଁ ପାର୍ଲୁ ବୋଲିକରି। ତ ପହେଲା ହେଇକିରି କଲେ, କେନ୍ଥି କଲେ ନାଇଁ ଜାନି ପାର୍ଲୁ ଆମେ ମାନେ। ବାକି ଜାଣିଥିଲେ ମୁଇଁ ହେଲେ କାଁ କରି ନାଇଁ ଯିମି, ସମସ୍ତେ ଯିମୁ। ବାକି ପର୍ସନାଲ୍ ଏନ୍ତା କାହାକେ ସେମାନେ ଡାକିଛନ୍ କି ନାଇଁ ମୁଇଁ ନାଇଁ ଜାନି। ବାକି କେନ୍ଥି କେନ୍ଥି ସେମାନେ ଆଡ଼ଭର୍ଟାଇଜ୍ କରିଥିଲେ, କେନ୍ଥି ଗୋଟେ ଡକେଇଥିଲେ, ଆଉ ଯାର୍ ଯାର୍ କଣ୍ଟାକ୍ଟ ନମ୍ବର ଜାଣିଲେ ସେମାନେ ଡକେଇଥିଲେ। ଆଉ ହେନ୍ତା ତୁଇ ଆଇବୁ ସେ ଆଇବୁ ହେନ୍ତା ସେମାନେ ନାଇଁ କହି, କାଁ କରି ଆମେ କାହାକେ ହେନ୍ତା କହିଯିମା। ବାକି ମୁଇଁ ସୋର୍ ନାଇଁ ପାଇ, ପଛେ ଯେତେବେଳେ ଲାଷ୍ଟ ଟାଇମ୍କେ ଆମେ ଜାନ୍ଲୁ, ଯିବାର୍କେ ସମ୍ଭବ ନାଇଁ ଥାଇ ସେଟା, ହେନ୍ତି ହଠାତ୍ ବାହାରି କରି ଯାଇ ନାଇଁ ହୁଏ, ତ ମୁଇଁ ସେଥିର୍ ଲାଗି ନାଇଁ ଯାଇ। ଦେଖ୍ମା, ଆଉ ଯଦି କେବେ ପୋଗ୍ରାମ ହେବା, ଯଦି ସୋର୍ ପାଇମୁ, ଜାନ୍ମୁ, ଆଉ ଭଲ୍ସେ ସେମାନେ ଯଦି ଡିକ୍ଲେୟାର କରିବେ ଭଲ୍ସେ ଏତ୍କି ତାରିଖ ଏନ୍ତା ସେନ୍ତା, ତ ଯାଇ ହେବା। ଆଉ ଯିମୁ, କିଏ ନାଇଁ ଚାହେଁ କାର୍ ଚ୍ୟାନେଲ୍କେ ଗ୍ରୋଥ୍ କରବାର୍ ଲାଗି, ତ ଯିମା, ହେନ୍ତା କିଛି ନାଇଁ। ତ ଦେଖୁନ୍, ଇଟା ସେମାନଙ୍କୁ ମୁଇଁ ଖାଇବାର୍କେ ଦେଇଛେଁ। ଆଉ ବହୁତ ଗରମ ଲାଗଲା, ବହୁତ ଖରା କରୁଛେ, ବର୍ଷା ନାଇଁ ହେଲେ ନାଇଁ କହୁନ, ଏନ୍ତା ଗରମ ଲାଗୁଛେ ଯେ। ତ ମୁଇଁ ଖାଇବାର୍କେ ଦେଇକରି ସେମାନଙ୍କୁ ଖାଇସାରି ଆଇବେ ନ ବୋଧେ ସେମାନେ, ବହୁତ ବେଲୁ ଖାଇବାର୍କେ ଦେଇଛେଁ। ଆଉ ମୁଇଁ ଭିତରକେ ଇଟା ପଲେଇ ଆଇଛେଁ, ଥଣ୍ଡା ନ ଟିକେ ରହିମି ବୋଲି। ଦେଖୁନ୍, ଏଇଟା ଏସି ଅନ୍ କରିଛେଁ। ଆଉ ଏଇନା ସୋଚ୍ ଯାହା ବସିଥିମି ଚୁପଚାପ ବୋଲି ଭାବଲି, ଆଉ ଏଇଟା ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲି ଭାବଲି, ଏଇଟା କଥା ହେଇ ଦଉଛେଁ। ଆଉ ମୋତେ ବି ଭୋକ କଲାନ, ଯାଉଛେ ଖାଇମି। ଭିଡ଼ିଓକେ ଇନ ରଖୁଛେଁ। ଯଦି ଭଲ୍ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଜିର୍ ଲାଗି ରହିଲି, ବାଏ ବାଏ।